ଜୟ ଜଗନ୍ନାଥ। ଶୀତ ଦିନ ଆସିଗଲାଣି। ସାଧାରଣତଃ ମାର୍କେଟରେ ଏମିତି ପିଆଜ ପତ୍ର ବହୁତ ଆମାଉଣ୍ଟରେ ମିଳେ। ତ ଆପଣମାନେ ପିଆଜ ପତ୍ରକୁ କ'ଣ ବନାନ୍ତି? ପିଆଜ ପତ୍ରରେ ତ ଭାଜନ୍ତି, ତା ସହିତ ଚାଲନ୍ତୁ ଆଜି ଦେଖିନେବା ପିଆଜ ପତ୍ରରେ ଗୋଟେ ଡିଫରେଣ୍ଟ ଟାଇପ୍ରେ ପିଠଉ ବନେଇବା, ଆଉ ଯେଉଁଟାକି ବହୁତ ହି ଟେଷ୍ଟି ଲାଗେ ଖାଇବା ପାଇଁ।
ପ୍ରଥମେ ପିଆଜ ପତ୍ରକୁ ଛୋଟ ଛୋଟ କରି କାଟି ନେବା। ଏହାକୁ ଭଲ ଭାବରେ ଧୋଇ ନେବା। ଏବେ ସେଥିରେ ସରୁ ସରୁ କଟା ହୋଇଥିବା ଆଳୁ, ପିଆଜକୁ ଦେଇଦେବା। ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଲଙ୍କାଗୁଣ୍ଡ, ଅଦା ରସୁଣ ଛେଚାକୁ ମିକ୍ସ କରିନେବା। ଏସବୁ ମିକ୍ସ କରିକି ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ସେଥିରୁ ଟିକେ ପାଣି ବାହାରି ଆସିଲେ ଏବେ ସେଥିରେ ଆଡ଼୍ କରିନେଉଛି 3ରୁ 4 ସ୍ପୁନ୍ ପାଖାପାଖି ବେସନ, 2 ସ୍ପୁନ୍ ଚାଉଳର ଗୁଣ୍ଡ। ହାତରେ ମିକ୍ସ କଲା ଭିତରେ ଦେଖିବେ, ଯଦି ଟିକେ ଶୁଖିଲା ଲାଗୁଛି, ଅଳ୍ପ ଅଳ୍ପ ପାଣି ନେଇ ଏହି କନସିଷ୍ଟାନ୍ସିରେ ଆକୁ କରିନେବା। ଏବେ ତାୱାରେ ସୋରିଷ ତେଲକୁ ଭଲ ଭାବରେ ଗରମ କରିନେବା। ପିଠଉ ସେପ୍ରେ ପିଆଜ ପତ୍ରକୁ ରଖିନେବା। 5ରୁ 10 ମିନିଟ୍ ଏପଟ ସେପଟ କରି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଦେଖନ୍ତୁ କେମିତି ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ଗରମ ଗରମ ଏହାକୁ ଖାଇବା। ଏହା ସିଜନାଲ୍ ପରିବା ଆଉ ବହୁତ ଟେଷ୍ଟି ଲାଗିବ ଏମିତି କରିକି ଖାଇଲେ।